କ'ଣ ଠିକ୍ ଲାଗୁଛି?
ନାଇଁ, ପିଲାମାନେ କ'ଣ ପାଇଁ ଡରୁଛନ୍ତି?
ଭୂତ ପ୍ରେତ ରଡ଼ି ଶୁଭା।
ତାହେଲେ ଏଇ ବିଷୟରେ ଯଦି ପଚାରୁଛନ୍ତି, you are asking, might be asking a right question to a wrong man. ମୁଁ ଭୂତ ପ୍ରେତ କେବେ ବିଶ୍ୱାସ କରେନି। ମୁଁ ଭାବେ ଯେ ମଣିଷ ଯେତେବେଳେ ମାନସିକ ସ୍ତରରେ ଦୁର୍ବଳ ହେଇଯାଏ, ସେତେବେଳେ ଏଇସବୁ ଭୂତ ପ୍ରେତ ଏସବୁ ଜିନିଷ ପ୍ରବେଶ କରେ। ତାହେଲେ ଏଠି କ'ଣ ଆପଣ ଭାବୁଛନ୍ତି ପିଲାମାନଙ୍କର ଦୋଷ? ମୁଁ ତ କହିବି ପିଲାମାନଙ୍କର ଦୋଷ ନୁହେଁ, ପିଲାମାନଙ୍କର ବାପା ମାଆଙ୍କର ଦୋଷ। ସେମାନେ ତାଙ୍କ ପିଲାମାନଙ୍କୁ ସେତିକି ଆମ ଠାକୁରଙ୍କ ବିଷୟରେ କହିନାହାନ୍ତି। ଆମେ ପରା ହନୁମାନ ଚାଳିଶାରେ ପଢ଼ୁଛୁ, ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁନାବେ। ଆପଣ ପିଲାମାନଙ୍କୁ ହନୁମାନ ଚାଳିଶା ଶିଖାଉନାହାନ୍ତି? ସକାଳୁ ତୁଳସୀ ଚଉରାରେ ପାଣି ଦେବା ଟିକେ ଶିଖାନ୍ତୁ, ସୂର୍ଯ୍ୟଙ୍କୁ ଟିକେ ପାଣି ଦେବା ଶିଖାନ୍ତୁ। ବେସିକ୍ ଜିନିଷ ପିଲାମାନଙ୍କୁ ଯେତେ ସ୍ପିରିଚୁଆଲି ଷ୍ଟ୍ରଙ୍ଗ କରନ୍ତୁ। ଏଇସବୁ ଭୂତ ପ୍ରେତ କହିକି ପିଲାମାନଙ୍କୁ ଦୁର୍ବଳ କରନ୍ତୁନି। କିନ୍ତୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏସବୁ ପ୍ରଚାର ବା ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏସବୁ ଜିନିଷ କରନ୍ତୁନି। ହଁ, ଯଦି ପାରୁଛନ୍ତି ଆପଣ ସେଠି ପୂଜାଟି କରିଦିଅନ୍ତୁ, ସ୍କୁଲରେ ହନୁମାନ ଚାଳିଶାଟି କରିଦିଅନ୍ତୁ, ସରିଲା କଥା। କିନ୍ତୁ ଏଇ ଯେଉଁ ଭୂତ ପ୍ରେତ କହିକି ଡରାଡରି କରିବା, ଲୋକଙ୍କୁ ଭୀତ ତ୍ରସ୍ତ କରିବା, ସେଇଟା ଉଚିତ ନୁହେଁ।
ଏବେ ଯେଉଁ ସାର୍ ଗୋଟେ ଡିସିସନ୍ ଆସୁଛି କି ମାନେ ସ୍କୁଲ ଘର ଭଙ୍ଗା ଯାଇକି ଯଦି SMC, ମାନେ ସ୍କୁଲ ମ୍ୟାନେଜିଂ କମିଟି ଯଦି ଚାହିଁବ କି ସ୍କୁଲ ଘର ଭଙ୍ଗା ଯାଇକି ଆଉ ଥରେ ଗୋଟେ ନୂଆ ଥରେ ମାନେ ତିଆରି କରାଯିବ, ତାହେଲେ ଜିଲ୍ଲାପାଳ ସେଥିପାଇଁ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ତ କ'ଣ ସ୍କୁଲ ଘର ଭାଙ୍ଗିଦେଲେ ଏମିତି କିଛି ଗୋଟେ କରିବା ଦ୍ୱାରା ଅନ୍ଧବିଶ୍ୱାସ ହଟେ ନା?
ନାଇଁ, ଯାହା ଆପଣ ତ ନିଜେ କହିଲେ ଏଇଟା ଅନ୍ଧବିଶ୍ୱାସ। ତେଣୁ ସ୍କୁଲ ଘର ଭଙ୍ଗାଯିବା ନ ଭଙ୍ଗାଯିବା କିଛି ନାହିଁ। ମୁଁ ସଜେସନ୍ କରିବି, ଯଦି ସେମାନେ ପାରୁଛନ୍ତି ଗୋଟେ ହନୁମାନ ଚାଳିଶା କରନ୍ତୁ, ସମୂହ ହନୁମାନ ଚାଳିଶା। ପିଲାମାନେ ବି ବସିବେ, ପିଲାମାନଙ୍କୁ ଟିକେ ଏବେ ତ ମୁଁ ତ କହିବି ସ୍କୁଲରେ ବି ଟିକେ ନାକୁ ସେ ଯେଉଁ ଆଧ୍ୟାତ୍ମିକ କୋର୍ସ କିଛି କରାଯାଉ। ବେସିକ୍ ଜିନିଷ ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଅନୁରୋଧ କରିବି, ପିଲାମାନଙ୍କୁ ସୂର୍ଯ୍ୟକୁ ପାଣି ଦେବା ପାଇଁ ଟିକେ କୁହନ୍ତୁ। ସୂର୍ଯ୍ୟ, ତୁଳସୀ ଏମାନେ ସବୁ ହେଲେ ଚଳନ୍ତି ଦେବତା, ହନୁମାନ ହେଲେ ଚଳନ୍ତି ଦେବତା। ତେଣୁ ସୂର୍ଯ୍ୟ, ହନୁମାନ, ତୁଳସୀ, ହନୁମାନ ଚାଳିଶା ଟିକେ ବୋଲନ୍ତୁ, ତୁଳସୀ ଚଉରାରେ ପାଣିଟି ଦିଅନ୍ତୁ, ସୂର୍ଯ୍ୟଙ୍କୁ ପାଣି, ବାସ୍ ଏତିକି କରନ୍ତୁ ନା, କିଛି ହେବନି। ଆପଣ ହନୁମାନ ଚାଳିଶା ବୋଲିଲେ ଆପଣ ଚାରିପଟ ଗୋଟେ ବୁଲେଟ୍ ପ୍ରୁଫ୍ର ଯେମିତି କାଚ ବଳୟ ସୃଷ୍ଟି ହେବ, କିଛି ଇଭିଲ୍ ଜିନିଷ ଆପଣଙ୍କ ପାଖକୁ ଯିବନି, ବାସ୍ ସେତିକି।
ସାର୍, ଆପଣ କେବେ ଆପଣଙ୍କ ଲାଇଫରେ କେବେ ଏମିତି କିଛି ଫିଲ୍ କରିଛନ୍ତି ମାନେ?
ନାଇଁ, ମୁଁ କେବେ ଫିଲ୍ କରିନି। ମୁଁ ଗୁଣି ଗାରେଡ଼ି ତନ୍ତ୍ର ବିଶ୍ୱାସ କରେନି। ମୁଁ ଗୋଟେ ବିରାଟ ବଡ଼ ଜ୍ଞାନୀ ନୁହେଁ, ପଣ୍ଡିତ ନୁହେଁ, କିନ୍ତୁ ମୋର ଭାରି ଦୃଢ଼ ଇଚ୍ଛା ଶକ୍ତି ଅଛି ଯେ ମୋତେ କେହି ଏସବୁ ଜିନିଷ କରିପାରିବେନି। ନା ମୁଁ କେବେ ଭୂତ ପ୍ରେତ ସେ ଯେଉଁ ଏକ୍ସପିରିଏନ୍ସ କରିବା ମୋର କେବେ ହେଇନି। କହିଲି ନା, ମଣିଷ ଯେତେବେଳେ ଟିକେ ଡରିଯାଏ, ଆମେ ଯେତେବେଳେ ସଂକୀର୍ଣ୍ଣ ମନା ହେଇଯାଉ, ସେତେବେଳେ ଅନ୍ୟକୁ ସନ୍ଦେହ କରୁ। ତେଣୁ ଆମର ଯଦି ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଥିବ, କିଛି ଅସୁବିଧା ନାହିଁ।
ସାର୍, କୁହାଯାଏ କି ଯେଉଁଠି ଭଗବାନ ଥାଆନ୍ତି ସେଠି ରାକ୍ଷସ ବି ଥାଆନ୍ତି।
ଥାନ୍ତୁ, ସେ ଭଗବାନ ତାଙ୍କ କାମ। ଶୁଣ, ଗୋଟେ ଇଂଲିଶରେ ଗୋଟେ କଥା କହିବି, "Leave everything in God's hand." ସବୁକିଛି ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ନା, and you will see God's hands in everything. ଭଗବାନଙ୍କର ସବୁ କାମ ସିଏ ଆମର କରିବେ। ଆପଣ କ'ଣ କରୁଛନ୍ତି? ଆପଣ ଖାଲି ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଟିକେ ଓବ୍ଲାଇଜ୍ ହୁଅନ୍ତୁ। ଭଗବାନଙ୍କୁ କେବେ ଧନ୍ୟବାଦ ଦେଇଛନ୍ତି? ପ୍ରଭୁ, ଆଜି ସକାଳୁ ଏପର୍ଯ୍ୟନ୍ତ ମୋର ଦିନଟି ବହୁତ ଭଲରେ କଟିଲା, ଭଲ ଖାଇଲି, ଭଲ ପିନ୍ଧିଲି, ଭଲ ସବୁ କାମ ମୋର ଭଲ ହେଇଛି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କେବେ ଧନ୍ୟବାଦ ଦେଇଛନ୍ତି ଭଗବାନଙ୍କୁ? ଧନ୍ୟବାଦ ଦିଅନ୍ତୁ। ସିଏ କ'ଣ ଧନ୍ୟବାଦ ପାଇବାର ଯୋଗ୍ୟ ନାହିଁ? ଯୋଗ୍ୟ ନୁହନ୍ତି ସିଏ? Let us be obliged to God. If my today is better than yesterday, ମୁଁ ଗତକାଲି ଲୁନା ଚଲାଉଥିଲି, ଆଜି ସ୍କୁଟର ଚଲାଉଛି, କାହିଁ ମୁଣ୍ଡ ପିଟିବି ଠାକୁରଙ୍କ ପାଖରେ? ସଦାବେଳେ ବି ଗ୍ରେଟଫୁଲ୍ ଟୁ ଗଡ଼୍।
ଆଉ ଗୋଟେ ବି ଆସିକି ତେନ୍ତୁଳି ଗଛ ଥିଲା, ତେନ୍ତୁଳି ଗଛ କଟାଯିବାରୁ ଯେମିତି ତେନ୍ତୁଳି ଗଛକୁ ଗଡ଼ ଗଡ଼ କରି କଟାଗଲା, ସେଇଭଳି ଟ୍ରେନ୍ ଡବା ଗୁଡ଼ିକ ମଧ୍ୟ ଗଡ଼ ଗଡ଼ କରି ବିଖଣ୍ଡିତ ହେଇଗଲା। ସେଠାକାର ଅନେକ ଲୋକ ଏଇ ମତକୁ ସ୍ୱୀକାର କରୁଛନ୍ତି।
ତାର କାରଣ ହେଲା we Hindus by nature we are God fearing and God loving. ଆମେ ଈଶ୍ୱରଙ୍କୁ ଭଲ ପାଉ ଏବଂ ଈଶ୍ୱରଙ୍କୁ ଡରୁ ମଧ୍ୟ। ଫର୍ ଏକ୍ଜାମ୍ପଲ୍, ମୁଁ ଚଣ୍ଡୀ ମନ୍ଦିର ପୂଜକ। ରାତି ପାହିଲେ ମୋର ପ୍ରଥମ କାମ ହେଲା ଯେ ମୁଁ ମନ୍ଦିର ଯିବି, ପୂଜା କରିବି। କିନ୍ତୁ ଯଦି ଆଜି ମୋ ସ୍କୁଟରଟି ଲିକ୍ ହେଇଗଲା ଏବଂ ଆଜି କୌଣସି କାରଣରୁ ମନ୍ଦିର ଯାଇନି, ମୋ ସ୍କୁଟରଟା ଲିକ୍ ହେଇଗଲା, ପ୍ରଥମ ଜିନିଷ ମୋ ମୁଣ୍ଡକୁ ଆସିବ, ଦେଖିଲ, ଆଜି ମନ୍ଦିର ଯାଇନି ବୋଲି ଗାଡ଼ିଟା ଲିକ୍ ହେଇଗଲା। ଗାଡ଼ି ଚଲାଉଛନ୍ତି ରାସ୍ତାରେ, ଲିକ୍ ହେବ ଗାଡ଼ି, ଅସୁବିଧା କ'ଣ ଅଛି? କିନ୍ତୁ ପ୍ରଥମ ଜିନିଷ ଆସିବ, କାହିଁକିନା ସେଇଟା ହେଲା ଆମ ହିନ୍ଦୁମାନଙ୍କ ରକ୍ତରେ ସେଇଟା ଅଛି। We love God and we fear God. ସେଇଟା କିଛି ଅସୁବିଧା ନାହିଁ।
କିଛି ଯଦି ସାର୍ ଗୋଟେ ମନ୍ତ୍ର ଏମିତି ଆମେ ଛୁଆମାନଙ୍କ ପାଇଁ ଗୋଟେ ଦେବା, ସେମାନେ ଯେଉଁ ଏତେ ଡରି ଯାଉଛନ୍ତି, ନିଜର ଭବିଷ୍ୟତକୁ ଗୋଟେ ଅନ୍ଧାରକୁ ଠେଲିକି ସ୍କୁଲ ଯିବାକୁ ଡରୁଛନ୍ତି। ଶିକ୍ଷୟିତ୍ରୀ ମାନେ ବି ବାଇଟ୍ ଦେଉଛନ୍ତି କି ପିଲାମାନେ ଆସିବାକୁ ଡରୁଛନ୍ତି।
କିଛି ସେ ତାହେଲେ ସେଇଠି କ'ଣ ପିଲାମାନଙ୍କ ଦୋଷ ନା ସେ ଶିକ୍ଷୟିତ୍ରୀଙ୍କର ଦୋଷ? ମୁଁ ବିନମ୍ରତାର ସହିତ ତାଙ୍କୁ କହିବି, କାହିଁକିନା ଆମ ଘରେ ଆମେ ଦୁଇଟା ଜାତିକି ବହୁତ ସମ୍ମାନ ଦେଉ, ଜଣେ ହେଲେ ଟିଚର ଆଉ ଜଣେ ହେଲେ ଡକ୍ଟର। ସେଇ ଶିକ୍ଷକମାନଙ୍କୁ ମଧ୍ୟ ମୁଁ କହିବି ଯେ ଆପଣମାନେ ଟିକେ ପିଲାଙ୍କୁ ଗୋଟେ ପିରିୟଡ଼, ଅଧା ପିରିୟଡ଼ ହଉ, ଟିକେ ଈଶ୍ୱରଙ୍କ ଜ୍ଞାନ ଦିଅନ୍ତୁ। ସେମାନେ ଜାଣନ୍ତୁ ଆମ ଠାକୁର କିଏ, ଆମ ଠାକୁରଙ୍କର କ'ଣ ପାୱାର ଅଛି। ବହୁତ ଏକ୍ସପିରିଏନ୍ସ ମୋର ଅଛି। ମୁଁ ତ ମୋତେ ଯଦି ଡକାଯିବ ସ୍କୁଲମାନଙ୍କୁ ଯାଇକି ମୁଁ ପିଲାମାନଙ୍କୁ ଏଇ ଜ୍ଞାନ ଦେବି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସିଏ ହେଲେ ବ୍ରହ୍ମା, ସିଏ ହେଲେ ବିଷ୍ଣୁ, ସିଏ ମହେଶ୍ୱର, ଏକାଧାରରେ ସେ ତ୍ରିଶକ୍ତି। ସିଏ ତାଙ୍କୁ ଟିକେ ପାଣି ଦିଅନ୍ତୁ, ସିଏ ଲିଭିଂ ଗଡ଼୍। ତାହେଲେ କାହିଁ ଆଜିକାଲି ଦେଉଛନ୍ତି ପିଲାମାନେ ସୂର୍ଯ୍ୟଙ୍କୁ? ତେଣୁ ସେଇ ଜିନିଷଟା ଟିକେ ବାପା ମାଆମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଏଇ ଜିନିଷଟା କରନ୍ତୁ। କିଛି ନାହିଁ, ପୂଜା ପାଠ କରି ସମୟ ନଷ୍ଟ କରିବା ମୁଁ କହୁନି ଆପଣଙ୍କୁ, କିନ୍ତୁ ତୁଳସୀ ଚଉରାରେ ପାଣି ଦିଆହେବ, ସୂର୍ଯ୍ୟଙ୍କୁ ପାଣି ଦିଆହେବ, ଆଉ ହନୁମାନ ଚାଳିଶା ଟିକେ ବୋଲନ୍ତୁ।
ସାର୍, ବାହାନଗାବାସୀଙ୍କ ପାଇଁ ଶେଷ ମେସେଜ କିଛି ରହିବ?
ନା, ମୁଁ ତ ବହୁତ ଦୁଃଖିତ ଏବଂ ମୁଁ ଗୋଟେ ଅନୁଷ୍ଠାନ ସହିତ ଥିଲି, ଜୟ ଜଗନ୍ନାଥ ଅନୁଷ୍ଠାନ ସହିତ। ଆମେ 608 ବୋତଲ ରକ୍ତ ସଂଗ୍ରହ କରିଛୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ସବୁଦିନ ଚଣ୍ଡୀଙ୍କ ପାଖରେ ଆମେ ଦୀପଦାନ କରୁଛୁ ଯେ ସେମାନେ ଜଲ୍ଦି ସୁସ୍ଥ ହୁଅନ୍ତୁ, ଯେଉଁମାନେ ସବୁ ଆରୋଗ୍ୟ ଲାଭ କରିଛନ୍ତି ସେମାନେ ତାଙ୍କ ଘରକୁ କେମିତି ଫେରିଯାଆନ୍ତୁ, ଯେଉଁମାନେ ଚାଲିଯାଇଛନ୍ତି ସେମାନଙ୍କୁ ତ ଆମେ ଫେରାଇ ଆଣିପାରିବୁନି, ଭଗବାନ ତାଙ୍କ ପରିବାରଜନଙ୍କୁ ସହାୟ ହୁଅନ୍ତୁ।